ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଗୁଡ଼ି ଉଡ଼େଇବା ସହିତ ମକର ଚାଉଳ ଖାଇକି ଆଜି କହିବାକୁ ଗଲେ ଦିନଟା ପୁରା ମକର ମକର ହିଁ ଯିବ। ଆଉ ଏଇ ଦିନରେ କ'ଣ ସାଙ୍ଗ ସାଙ୍ଗ ମାନେ ଯେଉଁ ଆମର ଯେଉଁ ସବୁ ସାଙ୍ଗମାନେ ଥାଆନ୍ତି, ସେମାନେ ବି ମକର ସବୁ ବସନ୍ତି, ମାନେ କହିବାକୁ ଗଲେ ବେଷ୍ଟ ଫ୍ରେଣ୍ଡ। ଆଉ ତା ସହିତ ଗୁଡ଼ି ଉଡ଼େଇବା ତ କହିବାକୁ ଗଲେ ସେଇଟା ଗୋଟେ ପିଲା ଦିନଠୁ ନେଇକି ବଡ଼ ହେଲା ପର୍ଯ୍ୟନ୍ତ ବି ଥାଏ କି ହଁ, ମକର ଦିନ ମୁଁ ଟିକେ ଗୁଡ଼ିଟା ଉଡ଼େଇବି ଆଉ ମକର ଚାଉଳ ବି ଟିକେ ଖିଆ ବି ହେବ। ତ ଆଜିର ଦିନଟା କହିବାକୁ ଗଲେ ଏମିତି ହିଁ ପୁରା ରହିବ। ତ ଚାଲନ୍ତୁ, ମହାପ୍ରଭୁଙ୍କ ନାଁ ନେଇକି ଆଜିର ଦିନଟା ଆରମ୍ଭ କରିବା। ଆଉ ଆପଣମାନେ ଆଜି ମକର ଚାଉଳ ଖାଇକି ଗୁଡ଼ି ଉଡ଼େଇଲେଣି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ସକାଳର ମୋର ପୂଜା ସରିଗଲା ଆଉ ମକର ଚାଉଳ ପାଇଁ ମୁଁ ବି ସବୁ ରେଡ଼ି କରିକି ରଖିଦେଇଛି। ଆଉ ଟିକେ ପରେ କାମ ସବୁ ସରିଲା ପରେ ଠାକୁରଙ୍କ ପାଖରେ ମକର ଚାଉଳ ପୂଜା ମାନେ ଭୋଗ ପାଇଁ ଲାଗି ହେବ। ଆଉ ତା ସହିତ ଆଜି ମନ୍ଦିରରେ ବି ମକର ଭୋଗ ବି ଅଲରେଡ଼ି ପୂଜା ସରିକି ବି ସିଏ ବି ବାହାରି ଯିବଣି ଇଏ କରିକି। କିନ୍ତୁ ବାହାରେ ରହୁଛେ ଆଉ ଯେତିକି ଯାହା ମାନେ ହେଇପାରିଲା ଏଇଠି ସେତିକି ଯୋଗାଡ଼ କରିକି ସବୁ ମାନେ କରିବାକୁ ପଡ଼ୁଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା ପୂଜାରୁ। ଅଲରେଡ଼ି ସବୁ ସରିଲା ଆଉ ତାପରେ ମକର ଚାଉଳ ପାଇଁ ପ୍ରିପାରେସନ୍ ସବୁ କରିବା। ଆଉ ଏବେ ଆମେ ତଳକୁ ପଳେଇ ଆସିଲୁ ଗୁଡ଼ି ଉଡ଼େଇବା ପାଇଁ। କିନ୍ତୁ ଗୁଡ଼ି ଉଡ଼େଇବାରେ ଆମେ ଏତେ ସବୁ କ'ଣ କହିଲେ ମାନେ ଆମର ଏତେ ଇଏ ନାହିଁ, ଏକ୍ସପିରିଏନ୍ସ ନାହିଁ। ଏଇଠି ଫିର୍ ବି ପିଲା ଏଇଠି ଗୁଡ଼ି ହେରିକା ସବୁ ଉଡ଼ଉଛନ୍ତି। ଆଉ ସୋସାଇଟି ଆମେ ବାହାରକୁ ପଳେଇ ଆସିଲୁ ଯେଉଁଠି ଆମେ ବସୁ। ଆଉ ସବୁ ଜିନିଷ ରେଡ଼ି ଅଛି। ଦେଖିବା ଗୁଡ଼ି ଉଡ଼େଇବାଟା କେତେ ଦୂର ସକ୍ସେସଫୁଲ୍ ହେଇଛି ଜଣାପଡ଼ିବ ଆଉ ଇଏ କରିକି। ଆଉ ତ ସୁଇଟି, ଶ୍ରିୟା, ମୁଁ ଅଛି ଆଉ ଆମ ସରିତା ନାନୀ ଅଛି। ତ ଇଏ ହେଉଛି ମଜା। ବର୍ତ୍ତମାନ ଆମର ଫଟୋ ସେସନ୍ ଚାଲିଛି। ସେପଟେ ସର୍ଟ ଭିଡ଼ିଓ ଶ୍ରିୟା କରିବ, ମୁଁ ଲଙ୍ଗ୍ ଭିଡ଼ିଓରେ ଅଛି ବର୍ତ୍ତମାନ। ଆଉ ଦୁଇ ଜଣ ନାହାନ୍ତି, ଜଣେ ପଳେଇଛି ମନ୍ଦିର ଆଉ ଜଣେ ଘରେ ରୋଷେଇବାସ କରି ଖାଉଛି, ଶୋଉଛି, ସେ ତାର ଯାହା କରୁଛି। ପାଗଟା ଅଲଗା ପ୍ରକାର କରିଛି ଆଜି କହିବାକୁ ଗଲେ। ହଉ, ହଁ, ଏଇନା ଗଲା ବା, ଏଇନା ଗଲା ମନ୍ଦିର। ଜଣି ଏଇନା ଗଲା। ମୁଁ ଫୋନ୍ କରିଥିଲି, କହିଲା ମୁଁ ଏଇନା ଆସି ମନ୍ଦିରରେ ପହଞ୍ଚିଲି ପାହାଡ଼ ଉପରକୁ।
କାଇଁ ଗଲାନି 4ଟା ବେଳକୁ? ସକାଳୁ।
ବର୍ତ୍ତମାନ ଏବେ ଆମର ଗୁଡ଼ି ଉଡ଼େଇବା ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ ଗୁଡ଼ି କ'ଣ ଉଡ଼ୁଛି, ମାନେ ମାଇଣ୍ଡ ବ୍ଲୋଇଂ, ପୁରା ମନ ଖୁସି ହେଇଗଲା। ଏବେ ଆମର କଣ୍ଟିନ୍ୟୁ କହିବାକୁ ଗଲେ ପୁରା ଗୁଡ଼ି ଉଡ଼େଇବା, ମାନେ ଗୁଡ଼ିଟା ପୁରା ଉଡ଼ୁଛି। ଆଉ ଯେଉଁ ରେଟ୍ରେ ଆଜ୍ଞା ଆମେ ଯେତିକି ଖୁସି ହେଇଛୁ, ବିଲିଭ୍ କରନ୍ତୁ। ଆମେ ରୋଡ଼ ପାଖରେ ଥିଲୁ ସେତେବେଳେ, ଅବଶ୍ୟ ପବନ ଟିକେ ନଥିଲା, କିନ୍ତୁ ଏତେ ଆଇଡ଼ିଆ ବି ନଥିଲା କି ଗୁଡ଼ିଟା କେମିତି କ'ଣ ଉଡ଼େଇବୁ। ପାଖରେ ପିଲାମାନେ ଥିଲେ, ତାଙ୍କୁ ବି ପଚାରିଲୁ, ସିଏ ବି ଆସି ଆମକୁ ଟିକେ ହେଲ୍ପ କଲେ। ଆଉ ଗୋଟେ ଛୋଟ ଛୁଆଟେ ଆସିଥିଲା, ଆମେ ତାକୁ ଡାକିଲୁ, ସିଏ ଆମର ଏ ଗୁଡ଼ିଟାକୁ ଭଲସେ ବାନ୍ଧିଦେଲା। ମାନେ ବନ୍ଧା ବି ଜଣା ନଥିଲା। ସବୁ ଜିନିଷ ପାଖରେ ଅଛି, କେମିତି କ'ଣ କରିବୁ ବିଲକୁଲ ବି ଆଇଡ଼ିଆ ବି ହେଲାନି। ୟୁଟ୍ୟୁବ୍ ବି ଦେଖିଲୁ, ସବୁ କଲୁ। ସରିତା ନାନୀ କହିଲା କି ତୁମେ ବିଲ ସେପଟକୁ ଯାଅ ଆଉ ଗୁଡ଼ିଟା ଉଡ଼େଇକି ଆସ। ମୁଁ କହିଲି ନାଇଁ, ଏଠି ଗଛ ହେରିକା ଅଛି, ବାଜିବ। କହିଲେ ତୁମେ ଥରେ ତ ଦେଖ। ତାପରେ ଯେଉଁ ରେଟ୍ରେ ଆଜ୍ଞା ଗୁଡ଼ି ଉଡ଼ିଛି ଆଉ ଯେଉଁ ପାଟି ଆଉ ଯେତିକି ଦୌଡ଼ା ହେଇଛି, ମାନେ ବିଲିଭ୍ କରନ୍ତୁ, ତ ମାନେ ମୁଁ ଭଏସ୍ରେ ଦେଉଛି, ଅଡ଼ିଓ କ୍ଲିପ୍ଟା ଶୁଣିଲେ ଆପଣ ଏତିକି ହସିବେ କି ମାନେ ଲାଗିବ କି ଆମେ ଆଜି ଛୋଟ ପିଲା ହେଇଯାଇଛୁ। ଆଉ ଟୋଟାଲି କହୁଛି ଆଜ୍ଞା, ପୁରା ଆଜି ଫିଲିଙ୍ଗସ୍ ପୁରା ମାନେ ପୁରା ଘର ପରିକା, ପୁରା ଘର ମାନେ ଯେମିତି ଗାଁରେ ଯେମିତି ଆମେ ସବୁ ମଜାମସ୍ତି କରୁ, ଏ ଗୁଡ଼ି ଉଡ଼ିଲା ରେ, ଏ ଚାଲ ତା ଗୁଡ଼ି ତା କାଟିକି ଆଗକୁ ଯିବା, ମାନେ ପୁରା କହିଲି ଅଲଗା ପ୍ରକାର ଆଜ୍ଞା, ପୁରା ମାନେ ହେଇଛି ପୁରା ମଜାମସ୍ତି। ମୁଁ ଭଏସ୍ରେ କହୁଛି ଆଜ୍ଞା, ରିଏଲ୍ଟା ଯଦି ଆପଣମାନଙ୍କୁ ଶୁଣେଇବି ଆପଣମାନେ ହସିବେ, ହସି ହସି କହିବେ କି ଇଏ ପୁରା ଛୋଟ ଛୁଆ ହେଇଯାଉଛନ୍ତି ପୁରା। ସତ କଥା ଆଜ୍ଞା, ମାନେ ଟ୍ରୁ, ମାନେ କହିବାକୁ ଗଲେ ଟ୍ରୁ ଲାଇନ୍ସ ଯେଉଁଟା ପୁରା ମାନେ ମୁଁ କହୁଛି ଇଏ କରିକି। ଆଉ ମାନେ ଭାବନ୍ତୁ ଅଲଗା ଇଏ ଦେଖନ୍ତୁ, ଅଲଗା ପ୍ରକାର ମଜା। ଶ୍ରିୟା ଆଜ୍ଞା ଉଡ଼ଉଛି, ମୁଁ କହିପାରିବିନି ସେ ଶିଖିଛି କି ନାହିଁ, କିନ୍ତୁ ତା ଆଗରେ ମୁଁ ଫେଲ୍, ସତ କଥା। କେମିତି ଉଡ଼େଇବୁ, କ'ଣ କରିବୁ, ମାନେ ଟୋଟାଲି ଇଏ ବି ନାହିଁ। ଆଉ ଦେଖନ୍ତୁ ଗୁଡ଼ି କେଉଁଠି ଉଡ଼ୁଛି, ମାନେ ଆଉ ଖରାକୁ ଅନେଇ ହେଉନଥିଲା। ଓହ, ଯେଉଁ ରେଟ୍ରେ ହେଇଛି, ମାନେ ଛିନଛତ୍ର କହିବାକୁ ଗଲେ ଆଜ୍ଞା। ପାଖାପାଖି ଆମେ 2.5ରୁ 2.5 ଘଣ୍ଟା ସେଠି ସ୍ପେଣ୍ଡ କରିଥିବୁ ଏଇ ଜାଗାରେ ଆମର ବିଲରେ। ଅଲଗା ମାନେ ନେକ୍ସଟ ଲେଭେଲ୍ କହିବାକୁ ଗଲେ ଆଜ୍ଞା, ପୁରା ଖତରନାକ କହିବାକୁ ଗଲେ। ମାନେ ଯେଉଁ ମଜା କାଲି ହେଇଛି, ଆଉ ଟିକେ ଯଦି ଖରା କମ୍ ମାନେ ହେଇଥାନ୍ତା, କମ୍ ହେଇଥିଲେ ଆହୁରି ମଜା ଆସିଥାନ୍ତା। ଓହ, ଏ କୁହନ୍ତୁନି, ସମସ୍ତେ ଖୁସି ଯେ ମାନେ ପୁରା ଅଲଗା ପ୍ରକାର। Thank you Sarita ନାନୀ, ଏପଟକୁ ଆସିଲୁ ଆମେ, ତୁମେ କହିଲ ବୋଲି ଗୁଡ଼ି ଉଡ଼େଇଲୁ। ଏବେ ଗୋଟେ ତଳକୁ ପଳେଇ ଆସିଲା, କାହିଁକିନା ପବନ ଟିକେ କମିଗଲା। କିନ୍ତୁ ତାପରେ ଦେଖିବେ ନା କେଉଁ ରେଟ୍ରେ ନା ଗୁଡ଼ି ଉଡ଼ିବ, ପୁରା ଜବରଦସ୍ତ। ଚାଉଳ କରିବା ପାଇଁ ମୁଁ ସବୁ ଜିନିଷ ଏଠି ରେଡ଼ି କରିକି ରଖିଦେଇଛି। ତ ଚାଲନ୍ତୁ ଆଉ କରିବା, ପ୍ରିପାରେସନ୍ ଷ୍ଟାର୍ଟ କରିବା। ଘରୁ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଆମର ଯେଉଁ ଆମ ନିଜ ଇଏରୁ ଆସିଥିଲା, ମାନେ କ'ଣ କହିଲେ, ଜମିରୁ ଆସିଥିଲା ନୂଆ ଚାଉଳ, ସେଥିପାଇଁ ମମି ମୋତେ ଦେଇଦେଇଥିଲା। ତ ଚାଉଳକୁ ଏଠି ଭଲ ଭାବରେ ଧୋଇ ଦେଇଛି। ଆଉ ଇଏ ଟିକେ ଯେଉଁ ନାଲି ନାଲି ଦେଖାହେଉଛି, ଇଏ କ'ଣ ହେଲା, ଏଇଟା ନୂଆ ଗୋଟେ ଆଣିଥିଲି ଯେଉଁ ପୂଜା କରିବା ପାଇଁ। ତ ତାର ସେଇଟା ତଳେ ଯେଉଁ ଷ୍ଟିକରଟା ଲାଗିଯାଇଛି, ଆଉ ସେଥିରେ ଟିକେ ଯେଉଁ ଢାଳି ହେଇଥିଲା ଅଳତା ଆମର, ସେଇଟା ଆଉ ମାନେ ବେଶୀ ମାନେ କ'ଣ କହିଲେ ଟିକେ ପୁରା ବୁଡ଼ିକି ରହିଯାଇଛି। ତ ଆଜି ଧୋଇଲା ବେଳକୁ ସେଥିପାଇଁ ସେ ଏଇନା ପୁରା ଛାଡ଼ୁଛି ଟିକେ ଟିକେ କରିକି। ଆଉ ତ ଏଠି ବର୍ତ୍ତମାନ ଚାଉଳଟା ଭଲ ଭାବରେ ପୁରା ଆମର କେତେ 4ରୁ 5 ଘଣ୍ଟା ହେଲା ପୁରା ମୁଁ ସକାଳୁ ପୁରା ଭିଜେଇ ଦେଇଥିଲି। ତ ତାକୁ ଏବେ ଏଠି ମୁଁ ମିକ୍ସଚରରେ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମାନେ ଦିଖଣ୍ଡିଆ ହେଇକି ରହିବ, ପୁରା ପାଲିସ୍ ହେବନି ଇଏ କରିକି। ଆଉ ଯେହେତୁ ଏଇଟା ପୂଜା ହେବ, ସେଥିପାଇଁ ଏଥିରେ ମୁଁ କ୍ଷୀର ଟିକେ, ମାନେ କଞ୍ଚା କ୍ଷୀର ଆଡ଼୍ କରିବି। ଏବେ ଏଠି କ୍ଷୀର ନେଇ ଆସିଛି ଆଉ ଦେଉଛି ଟିକେ, ବାସ୍। ତାକୁ ଏବେ ମିକ୍ସ କରିଦେବା। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠି ଭଲ ଭାବରେ ମାନେ ଗ୍ରାଇଣ୍ଡିଙ୍ଗଟା କରିକି ନେଇ ଆସିଲି, ମାନେ ଟିକେ ରହିଛି, ଦିଖଣ୍ଡିଆ ରହିଛି ତା। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ କିଛି ଗୁଜୁରାତି ଆଉ ଆମର ଗୁଜୁରାତି ଟିକେ ପକାଇଦେଲି, ମାନେ ବାସ୍ନା ଟିକେ ଆସିବା ପାଇଁ। ଆଉ ଗୋଲମରିଚ 4-5ଟା ଟିକେ ଆଡ଼୍ କରିଦେଇଥିଲି, ରାଗ ରାଗ ଟିକେ ଲାଗିବ। ମୋ ପାଖରେ ଏଠି ଫ୍ରୁଟ୍ସ ଭିତରେ ଖାଲି କଦଳୀ ହିଁ ଥିଲା, ଆଉ ନଡ଼ିଆ ତ ହେଇପାରିଲାନି। ତ ତା ଜାଗାରେ ମୁଁ ଏଠି ଗୁଡ଼ ଆଉ ଖଇକୋରା ଟିକେ ଆଡ଼୍ କରିଦେବି। ଲିଙ୍ଗରାଜ ମନ୍ଦିରର ଖଇକୋରା ଘରୁ ଆସିଥିଲା, ତ ଏଇଟା ହିଁ ଆଡ଼୍ କରିଦେବା। ଆଉ ଅଳ୍ପ ଟିକେ ଗୁଡ଼ ଯାହା ଟିକେ ରହିବ ମିଠା ପାଇଁ। ଡିମାର୍ଟରୁ ଗୁଣ୍ଡ ଗୁଡ଼ ଏବେ କହିବାକୁ ଗଲେ ଆଭେଲେବଲ୍ ହେଇଗଲାଣି। ତ ଏଇଥିରେ ଦେଖନ୍ତୁ, ଖଇକରା ଟିକେ ରହିଲା, ଏଥିରେ ମିଠା ଅଛି, ଆଉ ଅଳ୍ପ ଟିକେ ଗୁଡ଼ ଖାଲି ଟେଷ୍ଟ ପାଇଁ ଟିକେ ଆଡ଼୍ କରିଦେବି। ଅଦାକୁ ଏବେ ଏଠି ମୁଁ ଧୋଇକି ଭଲ ଭାବରେ ନେଇଯାଇଛି, ଆଉ ଅଦା ଛେଚା ଟିକେ ପଡ଼ିବ ବାସ୍ନା ଆସିବା ପାଇଁ। ଛେଚାଟା ଭଲ ଭାବରେ ହେଇଗଲାଣି, ଏବେ ଆକୁ ଆଡ଼୍ କରିଦେବା ଚାଉଳରେ। ତ ଇଏ ସବୁ ହେଇଗଲା କରିକି। ସତ କଥା କହିବାକୁ ଗଲେ ମୋତେ ଫ୍ରୁଟ୍ସର ଭିତରେ ଖାଲି କଦଳୀ ଟିକେ ଆଉ ଅଙ୍ଗୁର ଟିକେ ଭଲ ଲାଗେ। ଆଉ ଏଠି ତ ଆମର ଘର ପାଖରେ ତ ମିଳିଲାନି। ହଁ, ନଡ଼ିଆ ଆଣିଥିଲି, କିନ୍ତୁ ସେ ଛଡ଼େଇକି ଦେଇନଥିଲେ କଥା, ସେଥିପାଇଁ ମୁଁ ଆଉ ଛଡ଼େଇ ପାରିଲିନି। ମାନେ ଟ୍ରାଏ କଲି ଛଡ଼େଇବାକୁ, କିନ୍ତୁ ଅଧା କଥା ରହିଲା, ଅଧା ଆଉ ଛଡ଼େଇ ପାରିଲିନି। ହଉ, ଚଳିବ, ଚାଲନ୍ତୁ ଏତିକି ବର୍ତ୍ତମାନ ଆଡ଼୍ କରିଦେବା। ଏଇଟା ଏବେ କହିବାକୁ ଗଲେ ରେଡ଼ି ହେଇଗଲା। ଚାଲନ୍ତୁ ଠାକୁରଙ୍କ ପାଖରେ ପୂଜା କରିଦେବା, ତାପରେ ମକର ଚାଉଳ ଟିକେ ପାଇବା। ଏବେ ଏଇଠି ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି, ଆଉ ଠାକୁରଙ୍କ ପାଖରେ ବି ଟିକେ ଦେଇଦେଇଛି। କଦଳୀପତ୍ର ତ ଆଉ ନଥିଲା, ଠାକୁରଙ୍କ ଗିନାରେ ହିଁ ସେଇଥିରେ ହିଁ ଭୋଗ ହିଁ ଦେଇଦେଲି। ତ ଚାଲନ୍ତୁ ଏବେ ଏଇଠି ଆଉ ଟିକେ 5-10 ମିନିଟ୍ ରଖିଦେଇକି ତାପରେ ଭୋଗଟାକୁ କାଢ଼ିବା। ଆଉ
ତା ପ୍ରଶଂସା କରିତେ ପଠାଅ।
ବର୍ତ୍ତମାନ ଆମ ଘରେ ଏସବୁ ଆମ ଘରେ ସମସ୍ତେ ଆସିଛନ୍ତି, ଦେଖିକି ଜାଣିପାରୁଥିବେ ସବୁ କ'ଣ ପାଇଁ। ସୁଇଟି, କ'ଣ ପାଇଁ ଆସିଛ ଆମ ଘରକୁ? ଓ ସୁଇଟି, ଆଜି ଅତିଥି ଚର୍ଚ୍ଚା କରାହବ ସ୍ପେସିଆଲ।
ମୁଁ ଭାବିନଥିଲି ମୋତେ ସ୍ପେଶାଲ ଅତିଥି ଚର୍ଚ୍ଚା କରାହଉଛି।
ସୋନ୍ତା ଭାଉଜ, ତମେ ଗଲ ମହାଦେବଙ୍କ ପାଖକୁ ଦର୍ଶନ କରିକି ଆସିଲେ। ଆଉ ସର୍ତାନୀ ଆଜି ତାର ଟିକେ ଦେହ ପା ଭଲ ନାହିଁ, ସେଥିପାଇଁ ସିଏ ଆଜି ଟିକେ ଡାଉନ୍ ହେଇଯାଇଛି, କିନ୍ତୁ କହିବାକୁ ଗଲେ ସେ ଆକ୍ଟିଭ୍ ଅଛି ଆମ ସହିତ ଆଜି। ନ ଆଇଥିଲେ ଆମେ ଉଠେଇ ତାକୁ ନେଇଯାଇଥାନ୍ତୁ। ଆଉ ଲୋଜା ମ୍ୟାଡ଼ାମ୍ ଆସିଗଲେ ସକାଳେ, ଯିଏ ମିସିଂ ଥିଲେ ଏଇ ଯେଉଁ ଇଏ କରିକି। ଆଉ ଶ୍ରିୟା ଆମର ସକାଳେ ଥିଲେ ଆମ ସହିତ। ଯାହା ହଉ, ଗୁଡ଼ିଟା ଆଜି ମାନେ କହିବାକୁ ଗଲେ ଶ୍ରିୟା ହିଁ ଉଡ଼େଇଛି। ମୁଁ ଯେତିକି ମନ ଦୁଃଖ ଥିଲି ସେଠି, ମୁଁ ଆଜି ଅଧିକ ଚିଲେଇଛି, ଯେହେତୁ ଗୁଟା ଉଡ଼ିଲା ବୋଲି।
ଶୁଣୁଥିଲି, ସାଉଣ୍ଡ ଶୁଣୁଥିଲି, ଖାଲି ସାଉଣ୍ଡ।
ଘରୁ ଯାଇ ଖାଲି ସାଉଣ୍ଡ ହିଁ ଶୁଣୁଛୁ, କୋଉ ଟାଇପର ଯୋଉ ଗହଳିଟା ହଉଥିଲା।
ସେଟା ବନ୍ଦ କରି ଦେଇଦେଇଛି ବା, ମାନେ ଅଲଗା ପ୍ରକାର ମୁଁ ଚିଲେଇଛି ସେଥିରେ, ସେଥିପାଇଁ ସାଉଣ୍ଡ ବନ୍ଦ କରି ଦେଇଦେଲି। କହିବି ଏଇଗୁଡ଼ା ଏମିତି ହେଉଛନ୍ତି ଇଏ କରିକି। ଆଉ ତା ସହିତ ଏଠି ଆମର ଦେଖନ୍ତୁ ମକର ଚାଉଳ ରେଡ଼ି ହେଇଯାଇଛି। ଆଉ ଯାହା ହଉ, ଏଥର ଘରଟା ଗୋଟେ ଗହଳି। ଆଉ ତ ଆକ୍ଚୁଆଲି ଭୋଜିଟା ପ୍ଲାନ୍ ଥିଲା, କିନ୍ତୁ ଭୋଜିଟା ଗୋଟେ ଅଲଗା ପ୍ରକାର ଗୋଟେ କ୍ୟାନସଲ୍ ହେଇଗଲା। ସେଥିପାଇଁ ବର୍ତ୍ତମାନ ଏଇଠି ପୁରା ଆମର ଗହଳି ଚାଲିଛି। ଆଉ ଚାଲନ୍ତୁ, ସମସ୍ତଙ୍କ ଫରମାଇଶରେ ଆଜି ହେଇଛି ମକର ଚାଉଳ। ଆଉ ସରି, ଏଥିରେ ମୁଁ ତ ବେଶୀ ଫ୍ରୁଟ୍ସ କିଛି ଖାଉନି, ତେବେ ମୁଁ ପକେଇଲିନି। ଆଉ ନଡ଼ିଆଟା ଆଣିଥିଲି, ତାକୁ କତା ଛଡ଼େଇ ପାଇଲିନି କି ଆଉ ସେ ନଡ଼ିଆ ହିଁ ଭାଙ୍ଗି ପାଇଲିନି।
ମୋର ନଡ଼ିଆ ଆଜି ବାହାରିଲା କୋଉଠି ଜାଣିଛ? ମନ୍ଦିରରେ ଖରା ବାହାରିଲା।
ବଢିଆ ଶୁଭ।
ଶୁଭ।
ଆଉ
ଏ ମା!
ଜାଣିନଥିଲ ଆଉ କାହିଁ ବ୍ରାହ୍ମଣର ବୋହୂ ହେଇଛୁ ତମେ?
ସତେ।
ଆଉ ନଡିଆ ପଚା।
ଏବେ ସମସ୍ତେ ଧର ଗୋଟେ ଗୋଟେ।
କରିବା।
ଖାଇସାରିଲା।
କେମିତି କଣ ହେଇଛି ସେଇଟା କହିବା।
କହିଦିଅ।
ନା, ମୁଁ ଖାଇବି ଆଗେ।
ଏ ଖୁଅ।
ନିଅ, ସମସ୍ତେ ଗୋଟେ ଗୋଟେ ସ୍ପୁନ୍ ଇଏ କରିଦିଅ।
ଏମାନେ ସବୁ ଲାଜ କରୁଛନ୍ତି।
ଲାଜ କରୁଛୁ।
ଯୋଉଟା ନାଇଁ, ସେଟା ଭୋଗ କରିନଥିଲି।
ମତେ ଚାମଚ ଦିଅ ନା, ମୁଁ ହାତରେ ଖାଇବି।
ଏ ବୋଉ, ଏ ଅତ୍ୟାଚାର ଆମ ଉପରେ ଏମିତି କରନି। ନିଅ, ସମସ୍ତେ ଟେଷ୍ଟ କରି। ହେଲା। ଆରେ ଆରେ, ଟିକେ ଭୋଗଟା ତୁ ପାଇକି ଦେଖେ ଆଗେ, ତାପରେ କହିବୁ। ଟିକେଟା ନେ।
ଭଗବାନ କା ପ୍ରସାଦ।
ଦେଖା ହଉଥାଉ, ମୁଁ ତା ପାଇଁ ମୁଁ କଥା ନାତ ବାଟୁଛି।
ମାନେ ଏଇ ଗୁଡ଼, ଗୁଣ୍ଡ ଗୁଡ଼ ଯେଉଁ ଡିମାର୍ଟରୁ ଆଣିଥିଲି, ସେଇଟା ହିଁ ପକେଇଛି। ତ କେମିତି କ'ଣ ମିଠା ହେଲା କୁହ, କାହିଁକିନା ଖଇ କର ପଡ଼ିଛି। ମାନେ ନଡ଼ିଆଟା ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ସେ କତା ହିଁ ଛଡ଼େଇ ପାରିଲିନି ମୁଁ ତାକୁ।
ଭାଇଙ୍କ ପାଖକୁ ନେଇଥାନ୍ତୁ, ଛଡ଼େଇ ଦେଇଥାନ୍ତୁ।
ନାଇଁ, ସିରିୟସଲି କୁହ, ଗୋଲମରିଚ, ଅଦା, ଇଏ ମାନେ ସବୁ।
ସତରେ ବଢିଆ ହେଇଛି।
ନାଇଁ, ଏ ସୁନତା ତ ଟେକିକି କହିଦେଲା, ସୁନତା ତ ଟେକିକି କହିଦେଲା।
ମୁଁ ଆଗେ ଆଣି ପରେ ଖାଇଲି, ଏମାନେ ଲାଜ କରୁଥିଲେ।
ହଁ।
ବଢିଆ ପାଚି ମାନେ।
ଦେଖ ଦେଖ, ମୋର କେତେ ଗାଢ।
ଏ ବୋଉ ତ।
ଦେଖ ନା ତମ ହାତ।
ସେମ୍ ଅଛି, ସେମ୍ ଅଛି।
ତମେ ଟିକେ ମୋଟା ବି ତ ଏମିତି ସରୁ।
ହଁ, ପୁରା ସେମ୍ କଲର।
ଦେଖି ସୁଇଟି ତ, ସୁଇଟି ତୋ ହାତ ଦେଖି। ଏ ସୁଇଟି ଆଜି କରିଥିଲା ବା ଏଇଠି ବା ଶ୍ରିୟା। ଏଇ ଶ୍ରିୟା, ଏଇଠି ଏଇଠି ଏଇଠି, ହଁ।
ତାର ହଳଦିଆ ଅଛି, ହଳଦିଆ।
ଆଉ ତୁ କଲୁନି? ଏଇ ଶ୍ରିୟା, କେମିତି ଲାଗୁଛି ମକର ଚାଉଳ?
ଏ ମୋ ପିଲାରେ ଦେଖ, ତମର ଦେଖେ, ସେ କହିଲେ ମୁଁ କାଇଟ୍ କରେ।
ହଁ, ଠିକ ଅଛି ନା।
ଇଏ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କାହିଁକିନା ଆମ ସାଇଡରେ ମକର ପାଣି ହୁଏ, ମକର ଚାଉଳ ହୁଏ।
ଆଚ୍ଛା।
ଆମ ଚାଉଳ।
ଆମର ମକର ପାଣି ସେଇ ଗୁଡରେ, ଶୁଣ ନା, ଯୋଉ ଗୁଡରେ ଗୁଡରେ ସେ ମକର ପାଣି ହୁଏ ଆମର। ଅଦା ଫଦା ପକେଇ ସବୁ ହବ, କିନ୍ତୁ ମକର ପାଣି ହବ। ପୋଡ ପିଠାଟା ଆମର ମେନ୍।
ଓକେ।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ପୁରା।
ଆମର ମକର ଚାଉଳ ଟିକେ ଖିଆ ସରିଲା। ଆଉ ଏଇଟା କ'ଣ କହିଲି ଭୁଲିଗଲି, କ'ଣ ଏଇଟା? ତିଲଗୁଲ। ତ ଏଠି ସମସ୍ତେ ବର୍ତ୍ତମାନ ସମସ୍ତଙ୍କୁ ତିଲଗୁଲ ଦେବା। ଶ୍ରେୟା, ତିଲଗୁଲ ଲୋ, ଗୋଡ଼ ଗୋଡ଼ ବୋଲୋ।
ମୁଁ କଣ କହିବି?
Same to you.
Same to you କହିବି?
ମତେ ଦେଇ, ମତେ ପୁଣି ଦେଇକି ତୁମେ ପୁଣି ମାନେ ଇଏ କରିବ ଆଉ। ହଁ, ତିଲ, ହଁ, same to, thank you. ଗଲା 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 ଗଲା।
କହୁଛେ।
ଲୋଜା, ତିଲ ଗୁଲ ଘ୍ୟା ଗୋଡ଼ ଗୋଡ଼ ବୋଲା।
ମାଲୋ।
ଆରେ ତୁ ଖାଇ ଜାନୁ ଆଗେ।
ମୁଁ ଖାଇସାରିଲିଣି ତ ମୁଡ୍ ନେଇକି।
ରହିନା। ସୁନତା ଭାଉଜ, ତିଲ ଗୁଲ ଘ୍ୟା ଗୋଡ଼ ଗୋଡ଼ ବୋଲା।
ସୁଇଟି, ତିରୁଗୁଳୁ ନିଅ, ମିଠା ମିଠା କୁହ।
ଆମେ ଓଡିଆ, ଆମେ ଓଡିଆ।
ନାଇଁ, ସତ କଥା, ଆମେ ଓଡ଼ିଆ ଆଉ ଆମେ ଭାରି ବଢ଼ିଆ କ'ଣ। ସୁଇଟି, ମିଠା ମିଠା ନିଅ ଆଉ ମିଠା ମିଠା କଥା କୁହ, କହିବ।
ଏଇ, ମୁଁ କହୁଛି ଦେଖ, ନକୁଲ ଦାନା ନିଅ, ମିଠା ମିଠା କଥା କୁହ।
ଏଇ ଆଦି ନେ, ତିଲ ଗୁଲ ଘ୍ୟା ଗୋଡ଼ ଗୋଡ଼ ବୋଲା।
କଣ କହୁଛି? ମିଠା ଗୋଳା।
ସଇଲା ଫଟୋ ସଇଲା।
ସେଟା କଣ କଣ କୁହନ୍ତି ଆଉ ଗୋଟେ?
ମିଠା ଗୋଳା।
ଆଙ୍କେ କଣ କହିଲେ ସେଇଟା?
ନରକୁଲ ଦାନା।
ନକୁଲ ଦାନା, ନକୁଲ ଦାନା।
ସେପଟେ ମିଠା।
କାଲିର ଭିଡ଼ିଓ ଆଉ ଏଣ୍ଡ ହେଇନଥିଲା, କାହିଁକିନା ରାତିରେ ସମସ୍ତେ ଆମେ ବୁଲାବୁଲି କରିକି ତଳେ ବସିଥିଲୁ। ତାପରେ ମୁଁ ପଳେଇଥିଲି ଡିମାର୍ଟ। ତ ଡିମାର୍ଟରୁ ଫେରିଲା ବେଳକୁ ହେଇଗଲାଣି ରାତି 10:30। ତା ସହିତ ଫୋନ୍ରେ ଚାର୍ଜ ମାତ୍ର ଆଉ 4% ଥିଲା, କାହିଁକିନା କାଲି ବିଲକୁଲ ଆଉ ଫୋନ୍ ଚାର୍ଜ ହିଁ ବସେଇନି, ମାନେ ସକାଳେ ଯେତିକି ବସେଇଥିଲି ସେତିକି, ଆଉ ଯାହା କାମ ଆରିକା କରିଥିଲି। ତାପରେ ଫୋନ୍ ଚାର୍ଜ ବସେଇବାକୁ ହିଁ ଭୁଲି ଯାଇଥିଲି। ଡିମାର୍ଟରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାତ୍ର 10% ହିଁ ଚାର୍ଜ ଅଛି। ମୁଁ କହିଲି ହଉ ଠିକ୍ ଅଛି, କାମ ଆରି ମାନେ ଘର ପାଇଁ ଗ୍ରୋସରୀ ଜିନିଷ କିଣାକିଣି କରିକି ତାପରେ ଘରକୁ ରିଟର୍ଣ୍ଣ କରିଯିବା। ତ ରିଟର୍ଣ୍ଣ କରିବା ଭିତରେ କ'ଣ ହେଲା, ପୁଣି ହଜବେଣ୍ଡଙ୍କ ଅଫିସକୁ ଟିକେ ପଳେଇଥିଲୁ, ତାଙ୍କର ଅର୍ଜେଣ୍ଟ କାମ ଆସିଲା। ତ ସେଇଠି ବର୍ତ୍ତମାନ କହିବାକୁ ଗଲେ ଫୋନ୍ ମୋର ପୁରା ସୁଇଚ୍ ଅଫ୍ ହେଇଗଲା। ଆଉ ଏଇନା ହିଁ ଭିଡ଼ିଓ ମାନେ କହିଗଲେ ସକାଳୁ ଏଣ୍ଡ କରୁଛି। ତ କାଲିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, କାହିଁକିନା କାଲି ବ୍ଲଗ୍ଟା ବହୁତ ଆଜ୍ଞା ଅଲଗା ପ୍ରକାର ହେଇଛି କହିବାକୁ ଗଲେ। ଗୁଡ଼ି ଉଡ଼େଇବା ହେଇଛି, ତାପରେ ମକର ଚାଉଳ ଭୋଗ ଘରେ ଆମର ସାଙ୍ଗ ମାନେ ଯେଉଁ ଯେତିକି ଆମେ ଏଠି ପ୍ରବାସୀ ଓଡ଼ିଆ ଫ୍ୟାମିଲି ସବୁ ଅଛୁ, ଅଲଗା ପ୍ରକାର ଗୋଟେ ପୁରା ଘୋ ଘା କଲୁ। ସବୁକିଛି ତ ଭିଡ଼ିଓରେ ଆଣିବ, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଦେଖିବାକୁ ବି ଭଲ ଲାଗିବନି। କିନ୍ତୁ ହଁ, ମଜାମସ୍ତି ତାର ବହୁତ ହେଇଛି, ଆଉ କ'ଣ କରିବୁ ମାନେ ଆଉ ଏତେ ଭିଡ଼ିଓ ତ ବେଶୀ କିଛି କରିବ ମାନେ କରିନି। ତ ଯେତିକି ବି ହେଇଛି ଆଜ୍ଞା, ପୁରା ବହୁତ ହି ବଢ଼ିଆ ଭାବରେ ହେଇଛି। ତ ସମସ୍ତଙ୍କ ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଯାହା ହଉ ଏଠି ଅଛନ୍ତି ବୋଲି ଟିକେ ଏତିକି ଓଡ଼ିଆ ଲାଗୁଛି କି ହଁ, ବାହାରେ ରହିଲେ ବି ଗାଁ ପରିକା ମାନେ ଭଲ ଲାଗୁଛି ଇଏ କରିକି। ଗାଁ ତ ଆମର ଏଇଠି କହିବାକୁ ଗଲେ ଆଉ କ'ଣ ଆଉ କହିବି। ତ ଚାଲନ୍ତୁ, କାଲିର ବ୍ଲଗ୍ ଏଇଠି ଏଣ୍ଡ କରିବା। ହୋପ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।